ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମନୁଷ୍ୟର ହାର୍ଟ ଏକ ମିନିଟରେ କେତେ ଥର ସ୍ପନ୍ଦନ କରେ? ଅପସନ୍ ଏ 55 ଥର, ଅପସନ୍ ବି 60 ଥର, ଅପସନ୍ ସି 62 ଥର, ଅପସନ୍ ଡି 72 ଥର। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଯଦି ଜାଣିଥାନ୍ତି, ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଅପସନ୍ ଡି 72 ଥର। ଦ୍ୱିତୀୟ ପ୍ରଶ୍ନ, ଭାରତ ନୋଟରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଫଟୋ ଛପାଯାଇଥିଲା? ଅପସନ୍ ଏ ସିଂହର, ଅପସନ୍ ବି ଇଣ୍ଡିଆ ଗେଟ୍ର, ଅପସନ୍ ସି ଅଶୋକ ସ୍ତମ୍ଭର, ଅପସନ୍ ଡି କୋଣାର୍କ ଚକ୍ରର। ଏହାର ଉତ୍ତରଟି ଅପସନ୍ ସି ଅଶୋକ ସ୍ତମ୍ଭର ଫଟୋ ଛପାଯାଇଥିଲା। ପ୍ରଶ୍ନ ନମ୍ବର 3, ଭାରତର ସବୁଠାରୁ ପୁରାତନ ଭାଷାର ନାମ କ'ଣ? ଅପସନ୍ ଏ ଇଂରାଜୀ, option B Hindi, option C Bangla, option D Sanskrit. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସଂସ୍କୃତ ଭାଷା ଭାରତର ସବୁଠାରୁ ପୁରାତନ ଭାଷା ବା ପ୍ରାଚୀନ ଭାଷା। ପ୍ରଶ୍ନ ନମ୍ବର 4, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ବୁଦ୍ଧଗୟାଠାରେ, ଅପସନ୍ ବି ବାରାଣସୀଠାରେ, ଅପସନ୍ ସି ଲୁମ୍ବିନୀଠାରେ, ଅପସନ୍ ଡି ସାରନାଥଠାରେ। ଏହାର ଉତ୍ତରଟି ଅପସନ୍ ସି ଲୁମ୍ବିନୀଠାରେ ଜନ୍ମଗ୍ରହଣ କରିଥିଲେ, ଯାହା ଏବେ ନେପାଳରେ ଅବସ୍ଥିତ। ପ୍ରଶ୍ନ ନମ୍ବର 5, ସେଓର ଉତ୍ପାଦନ ସବୁଠାରୁ ଅଧିକ ଭାରତର କେଉଁ ରାଜ୍ୟରେ ହୋଇଥାଏ? Option A Delhi, option B Maharashtra, option C Uttar Pradesh, option D Kashmir. ଏହାର ଉତ୍ତରଟି ଅପସନ୍ ଡି କାଶ୍ମୀରଠାରେ ହୋଇଥାଏ। ପ୍ରଶ୍ନ ନମ୍ବର 6, ଭାରତର ସବୁଠାରୁ ପ୍ରଦୂଷଣ ସହରର ନାମ କ'ଣ? Option A Maharashtra, option B Madhya Pradesh, option C Delhi, option D Rajasthan. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଦିଲ୍ଲୀ। ପ୍ରଶ୍ନ ନମ୍ବର 7, ଇତିହାସର ଜନକ କାହାକୁ କହନ୍ତି? Option A Adam Smith, option B Archimedes, option C Herodotus, option D Vasco da Gama. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ହେରୋଡୋଟସ୍। ପ୍ରଶ୍ନ ନମ୍ବର 8, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଅପସନ୍ ଏ ରୁଷ, option B Sri Lanka, option C Australia, option D Vatican City. ଏହାର ଉତ୍ତରଟି ଅପସନ୍ ଡି ଭାଟିକାନ୍ ସିଟି। ପ୍ରଶ୍ନ ନମ୍ବର 9, କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର 3 ଦିନରେ ଭଲ ହୁଏ? ଅପସନ୍ ଏ ନିମ୍ବ ପତ୍ରର ରସ, ଅପସନ୍ ବି କଲରା ପତ୍ରର ରସ, ଅପସନ୍ ସି ଗଙ୍ଗଶିଉଳି ପତ୍ରର ରସ, ଅପସନ୍ ଡି ତୁଳସୀ ପତ୍ରର ରସ। ଏହାର ଉତ୍ତରଟି ଅପସନ୍ ସି ଗଙ୍ଗଶିଉଳି ପତ୍ରର ରସ ସହ ଗୋଲମରିଚ ଗୁଣ୍ଡ କରି ଖାଲି ପେଟରେ ପ୍ରତ୍ୟେକ ଦିନ 2ଥର ଲଗାତାର 3 ଦିନ ଖାଇଲେ ଡେଙ୍ଗୁ ଜ୍ୱର ଭଲ ହୋଇଥାଏ। ନମ୍ବର 10, ସୂର୍ଯ୍ୟ ମନ୍ଦିର ଭାରତର କେଉଁ ରାଜ୍ୟରେ ରହିଛି? Option A Paschimbanga, option B Odisha, option C Madhya Pradesh, option D Bihar.
ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।